ସ୍ମାର୍ଟ ଇଲେକ୍ଟ୍ରିକ୍ ମିଟର ପରିବର୍ତ୍ତନ ପ୍ରତିବାଦରେ ଅଫିସ୍ ଘେରାଉ। ଆଜି ୟୁନିୟନ ପକ୍ଷରୁ କଟକ 42 ମୌଜା ବେଣ୍ଟକାର ବିଦ୍ୟୁତ୍ କାର୍ଯ୍ୟାଳୟ ସାମ୍ନାରେ ସଂଗଠନର ଶତାଧିକ କର୍ମକର୍ତ୍ତା ପ୍ରତିବାଦ କରିଛନ୍ତି। ଏହି ଦାବିପତ୍ର ବେଣ୍ଟକାର ବିଦ୍ୟୁତ୍ କାର୍ଯ୍ୟାଳୟ ପରିଚାଳକ ଦୀପକ ସାହୁଙ୍କ ଜରିଆରେ ମୁଖ୍ୟ ପରିଚାଳକଙ୍କୁ ପ୍ରଦାନ କରାଯାଇଛି।
ନମସ୍କାର ପ୍ରଥମେ ସମସ୍ତଙ୍କୁ। ମୁଁ ପିଙ୍କି ଭୋଇ, ଆମର କଳପଡ଼ା ପଞ୍ଚାୟତର ଦେଉଳି ଗ୍ରାମରେ ଆମ ଘର। ଶୁଣନ୍ତୁ, ଯେତେବେଳେ ପ୍ରଥମେ ବିପିଏଲ୍ ଦେଲେ ଲାଇନ୍ ସରକାର, ସେତେବେଳେ ଫାଷ୍ଟ ମିନିମମ୍ ଚାର୍ଜ ପକେଇଦେଲେ। ଏମିତି ମିନିମମ୍ ଚାର୍ଜ ପକେଇଲେ ଯେ ଲୋକଙ୍କର ଯଦି ଆଗରୁ ତ ବେଶୀ କିଛି ଖର୍ଚ୍ଚ ବି ହେଉନଥିଲା ଇଲେକ୍ଟ୍ରିକ୍, ତ ଅଳ୍ପ କିଛି ଖର୍ଚ୍ଚ ହେଉଥିଲା, କିନ୍ତୁ 250 ଟଙ୍କା ଲେଖା ମିନିମମ୍ ଚାର୍ଜ ପକେଇ ଚାଲିଗଲେ। ତାପରେ ପରେ ପୁଣି ମିଟର ଚେଞ୍ଜ କଲେ, ପୁଣି ମିଟର ଚେଞ୍ଜ କଲେ, ପୁଣି ଆଜି କହୁଛନ୍ତି ସ୍ମାର୍ଟ ମିଟର ବସେଇବେ ଆମକୁ। ଏମିତି ସେ ମାନେ କ'ଣ କହିଲେ, ଗରିବ ଲୋକମାନେ ଆମେ କ'ଣ ଖଟିଲେ ଖାଇବୁ? ଆମେ ତ ମୋବାଇଲ ରିଚାର୍ଜ ସରିଗଲେ, ଇନକମିଂ ସରିଲା ପରେ ହିଁ ଯାଇକିନା ରିଚାର୍ଜ କରୁଛୁ। ଆମେ ରିଚାର୍ଜ କରିବୁ, ତାପରେ ଲାଇନ୍ ଜାଳିବୁ। ତ ଆମେ ଆଜି ଏଇଠି ବିକ୍ଷୋଭ ହେଉଛି, ଆହୁରି ହେବ ବି ଆଗକୁ। କଟକ ସଦର ୟୁନିୟନ ଫର୍ କଟକ ସଦର ତରଫରୁ ଆଜି ଚାଲିଛି। ଯଦି ସିଏ ଏଇ ଜିନିଷକୁ, ସ୍ମାର୍ଟ ମିଟରକୁ ବନ୍ଦ ନ କରିବେ, ଆଗାମୀ ଭବିଷ୍ୟତରେ ଆମେ ଆହୁରି ତୀବ୍ର ଆନ୍ଦୋଳନ ଏଇଠି ଦେଖାଯିବ। ଏଇ ବେଣ୍ଟକାର ଅଫିସରେ ପୁଣି ଆନ୍ଦୋଳନ ଆଉ ଥରେ ତୀବ୍ର ଭାବରେ ହେବ, ଏମିତିକି ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ।
ଆମର ଆଜି ଟୁଟନ ନାୟକ, ଯିଏକି ଆମର କଟକ ସଦର ଡେଭଲପମେଣ୍ଟର ଯିଏ ଆଜ୍ଞା ମୁଖ୍ୟ ଭାବରେ ଆମେ ତାଙ୍କୁ ମାନିଛେ, ସେ ସାନ ଭାଇ ଆଜି ଏକାଠି କରିକି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଶୋଷଣ କରିଛି, ଏ ଟାଟା କମ୍ପାନୀ ଯେଉଁ ପ୍ରକାର ଶୋଷଣ ଚଲେଇଛି, ଏ ଶୋଷଣ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। କାହାର କୌଣସି ପର୍ସନାଲି ନାହିଁ, କିନ୍ତୁ ଏ ଶୋଷଣକୁ ଆଗାମୀ ଦିନରେ କେମିତି ପ୍ରୟାସ ଦିଆଯିବ ନାହିଁ। କିନ୍ତୁ କଟକ ସଦରବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଇଥିରେ ସାମିଲ ହେବା। ଲଗାଉଛନ୍ତି ସେଇ ମିଟରକୁ ଏମାନେ କରୁଛନ୍ତି, ଫେଲୁଅର୍ କରୁଛନ୍ତି, ପୁଣି ସେଇ ମିଟର ସେଇ କମ୍ପାନୀର ଆଣିକି ଲଗାଉଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଆର 7 ଦିନ ଭିତରେ ସେ ଯଦି ଆମେ ଯେଉଁ ତାଙ୍କୁ ଦେଇଛୁ ଆଜି ଲେଖା, ସେ 7 ଦିନ ଭିତରେ ଯଦି ଆର କିଛି ଉପାୟ ନ କରିବେ, ତେଣୁ ଆଗାମୀ ଦିନରେ ଏଠି ଆମେ ବନ୍ଦ ବି କରିବୁ, ଏଠି ତାଲା ବି ପକାଇବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଚଳିତ ମାସଠାରୁ ଭିଜନ ଟେକ୍ କମ୍ପାନୀର ମିଟର ଲାଗିଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ ବିଲ୍ ଗୁଡ଼ିକୁ ମିଟର ଖରାପ ଦର୍ଶାଇ ଆଭରେଜ୍ ବିଲ୍ ପ୍ରଦାନ କରାଯାଉଛି। ନୂଆ ମିଟରର ମୂଲ୍ୟକୁ ଉପଭୋକ୍ତା ଦେବେ, ଯାହା ପାଖାପାଖି 7000 ଟଙ୍କା ପଡ଼ିପାରେ। ଶୀତ ଦିନରେ ବିଲ୍ ଆଭରେଜ୍ ହୋଇଥିବାରୁ ଖରା ଦିନରେ ନିଶ୍ଚିତ ବ୍ୟବହାର ବଢ଼ିବ ଓ ବିଲ୍ ମଧ୍ୟ ବଢ଼ିବ। ତେଣୁ ପୂର୍ବ 6 ମାସ ବିଲ୍କୁ ହିସାବକୁ ନେଲେ ଶୀତ ଦିନେ କମ୍ ବ୍ୟବହାର ଥିଲେ ମଧ୍ୟ ଖରା ଦିନରେ ଯେତିକି ଆସିବ, ସେହି ଅନୁସାରେ ପୂର୍ବ ପଇସା ଆଦାୟ ହେବ। ତେଣୁ ଏଭଳି ଶୋଷଣ ନୀତିକୁ ବିରୋଧ କରିଛି ସଂଗଠନ ଏବଂ 7 ଦିନ ମଧ୍ୟରେ ଏହାର ସମାଧାନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ପ୍ରତିବାଦ ସଭା ଏଥିପାଇଁ କରୁଛି, ଟାଟା କମ୍ପାନୀ ଭିଜନ ଟେକ୍ କମ୍ପାନୀ ମିଟର ଗୋଟେ ଲଗେଇଥିଲା 2 ବର୍ଷ ତଳେ। ସେ ଯେଉଁ ମିଟର ଗୁଡ଼ିକର ୱାରେଣ୍ଟି ପିରିୟଡ଼ ରହିଥିଲା 5 ବର୍ଷ। ମାତ୍ର 2 ବର୍ଷରେ ଏହାକୁ ଡିଫେକ୍ଟିଭ୍ କହିକି ସେମାନେ ପ୍ରିପେଡ଼୍ ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଆମ ଗ୍ରାହକମାନଙ୍କୁ ସେ ଶୋଷଣ କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 2 ହେଲା, ଆମେ ସେହାକୁ ମନା କରୁଛୁ ଯେ ସେ ମିଟର ଏବେ ନ ଲାଗୁ, ଯେହେତୁ ତାଙ୍କର ମିଟର ଗୁଡ଼ା ଭଲ ଅଛି। ଆଉ କେତେ କେସ୍ରେ ମିଟର ଭଲ ଥିଲେ ମଧ୍ୟ ଆଭରେଜ୍ ବିଲ୍ 6 ମାସର କରାଯାଉଛି। ଏହାକୁ ମଧ୍ୟ ଆମେ ବିରୋଧ କରିକି ତାଙ୍କୁ ଦାବିପତ୍ର ଦେଇଛୁ। ଏବଂ ଆମର ପ୍ରଥମ ରହିଲା, ଯେଉଁମାନଙ୍କର ଡିଫେକ୍ଟିଭ୍ ବିଲ୍ ଅଛି, ତାକୁ ସେମାନଙ୍କର ଗ୍ରିଭେନ୍ସ ଶୁଣିବା ପାଇଁ ଗୋଟେ ଗ୍ରିଭେନ୍ସ ରିସର୍ଚ୍ଚ କମିଟି ଏଠି କରାଯାଉ, ଏଠି ସେଲ୍ କରାଯାଉ। ଯାହାର ଭୁଲ ଅଛି ତାକୁ କେମିତି କରେକ୍ସନ୍ କରାଯାଇପାରିବ। ଏବଂ ଚତୁର୍ଥ ଦାବି ରହିଲା ଯେ ଯେଉଁ ଫ୍ୟୁଜ୍ କଲ୍ ସେଣ୍ଟର ଆଗରୁ ଫୋନ୍ରେ, ମୋବାଇଲରେ ହେଉଛି, ଏ ଲୋକାଲି ବି ଗୋଟେ ଯେମିତି ଆଗରୁ କମ୍ପ୍ଲେନ୍ ଦେଇକି ଯାଇକି ଇମିଡ଼ିଏଟଲି ଯାଇ କରୁଥିଲେ, ତା ପାଇଁ ଗୋଟେ ଶାଖା ଖୋଲାଯାଉ। ଏବଂ ଯନ୍ତ୍ରୀ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଦାବି ଗୁଡ଼ିକ 7 ଦିନ ମଧ୍ୟରେ ସେ ଉପରିସ୍ଥ ଅଧିକାରୀକୁ ଜଣାଇ ପୂରଣ କରିବେ। ଯଦି ନ କରିବେ, ଏକ 7 ଦିନ ପରେ ଆମେ ଏହାକୁ ପୁରା 42 ମୌଜାବାସୀ ସମସ୍ତେ ଏକତ୍ରିତ ହୋଇ ଏହାକୁ ବିରୋଧ କରିବୁ। ଏଇଟା ପ୍ରଥମେ ଆମେ ବିରୋଧ 42 ମୌଜାରେ କରିଛୁ। ତାପରେ ଅନ୍ୟ ଦିନରେ ଆମେ କିଶନନଗର ଏବଂ କନ୍ଦରପୁର ଜୋନ୍ରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଆପଣମାନଙ୍କୁ ସୂଚନା ଦେବୁ।
ଏବଂ ମୁଁ ମଧ୍ୟ 42 ମୌଜା ଶାନ୍ତି କମିଟିର ସଭାପତି। ଆଜି ଆମେ ସମ୍ମାନସ୍ପଦ ମନୋଜ ନାୟକ, ଯିଏ ହେଉଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ତାଙ୍କ ନେତୃତ୍ୱରେ 42 ମୌଜାର 6 ଗୋଟି ପଞ୍ଚାୟତରୁ ପ୍ରାୟ ସବୁ ଦଳର ଏବଂ ସବୁ ବର୍ଗର ଏଠି ନେତୃବୃନ୍ଦ ଏକତ୍ରିତ ହୋଇଛନ୍ତି, ଏଇଥିପାଇଁ ଯେ ଟାଟା କମ୍ପାନୀ ଦ୍ୱାରା ନିଷ୍ପେଷିତ ହେଉଥିବା ବା ନିର୍ଯାତିତ ହେଉଥିବା ମାତ୍ରା ଏତେ ଅତ୍ୟଧିକ ହୋଇଗଲାଣି, ଯାହା ସହିବା ଆମ ପାଖେ ଆଉ ସମ୍ଭବ ନୁହଁ। ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ଟାଟା କମ୍ପାନୀ ଯେପରି ଆମକୁ ତାଙ୍କର ଗୋତି ଶ୍ରମିକ ଭାବରେ ଭାବୁଛନ୍ତି, ତାଙ୍କ ଗ୍ରାହକ ଭାବରେ ଭାବୁନାହାନ୍ତି। କାରଣ ତାଙ୍କ ମନ ଇଚ୍ଛା ଯେତେବେଳେ ଚାହିଁବେ ସେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବେ ୱିଦାଉଟ୍ ଏନି ପ୍ରାୟର ଇନଫର୍ମେସନ୍। ଏବଂ ଯେଉଁ ମିଟର ଲଗେଇଥିଲେ ମାତ୍ର 2 ବର୍ଷ ତଳେ, ସେ ମିଟରକୁ ସେ ଜୋର ଜବରଦସ୍ତ କାଢ଼ି ପୁଣି ସ୍ମାର୍ଟ ମିଟର ଲଗାଇବା ପାଇଁ କହୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମିଟର ବସିଲେ କେବଳ ଗ୍ରାହକମାନେ ହିଁ ତା'ର ପଇସା ଦିଅନ୍ତି, କମ୍ପାନୀ ଦିଏ ନାହିଁ। କମ୍ପାନୀ ଯଦି ଏତେ ମିଟର ଚେଞ୍ଜ କରିବାକୁ ଆଗ୍ରହ ଅଛି, ତାହେଲେ ତାଙ୍କ ତରଫରୁ ପଇସା ଦେଇକି ପ୍ରତି ମାସରେ ଚେଞ୍ଜ କରନ୍ତୁ। ହେଇନାହିଁ, ଯେଉଁ ମିଟର ଲାଗିଛି ଏପର୍ଯ୍ୟନ୍ତ ତାହା ଭଲ ଭାବରେ କାମ କରୁଛି ଏବଂ କେବଳ ପଇସା ନେବା ପାଇଁ, ମାନେ ପୁନର୍ବାର ସେ ଆମକୁ ଶୋଷିତ କରିବା ପାଇଁ ମିଟର ଚେଞ୍ଜ କରିବା ଏକ ବାହାନା ବନେଇଛନ୍ତି। ଯେ ସେଇ ବାହାନା ଦ୍ୱାରା ସେମାନେ କେବଳ ଜନସାଧାରଣଙ୍କୁ ଶୋଷଣ କରି ଚାଲିଛନ୍ତି। ଏବଂ ଟାଟା କମ୍ପାନୀ ଆସିଲେ ଲୋକ ଖୁସି ହେଉଥିଲେ, ଟାଟା ଆସିଲେ ଆମେ ବହୁତ ଲାଭବାନ ହେବୁ। କିନ୍ତୁ ଟାଟାର ହଟହଟା ଏତେ ମାତ୍ରାରେ ବଢ଼ିଗଲାଣି ଯେ ଲୋକମାନେ ସମୟ ଆସିଲେ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆନ୍ଦୋଳନ କରିବେ ଏବଂ ଏ ଇଲେକ୍ଟ୍ରିକ୍ ଅଫିସ୍ ଉପରେ ଯେ କେତେବେଳେ କେଉଁ ଆକ୍ରମଣ ହେବ ତା କହିହେବନି। କେବଳ ଟ୍ରେଲର ଦେଖିଲେ ଆପଣ, ଆମର ଫିଲ୍ମ ଦେଖିନାହାନ୍ତି। ଆମେ କେବଳ ସୂଚେଇ ଦେଇଗଲୁ। ଆମେ ଆଜି ଅନୁରୋଧ କରିବାକୁ ଆସିଛୁ, ଆମେ ଆଜି ଧମକ ଦେବାକୁ ଆସିନଥିଲୁ। ଯେତେବେଳେ ଆମର ଅନୁରୋଧର ରଖିବାରେ ସେମାନେ ଅବହେଳା କରିବେ ଏବଂ ଆମ ସହିବାର ସୀମା ଟପିଯିବ, ଆମେ ସେତେବେଳେ ଯେଉଁ ଆନ୍ଦୋଳନ କରିବୁ ତା ଆନ୍ଦୋଳନ ଏତେ ଉଗ୍ର ରୂପ ନେବ, ସେଥିପାଇଁ ଟାଟା କମ୍ପାନୀ ଦାୟୀ ରହିବ, ସେଥିପାଇଁ ଜନସାଧାରଣ ଦାୟୀ ରହିବେ ନାହିଁ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।